ପୁରୀ କ୍ଲବ ନିର୍ବାଚନ ଉପରେ କୋର୍ଟ ରହିତାଦେଶ ଜାରି କରିଛନ୍ତି। ପୁରୀ ସିଭିଲ ଜଜ୍ ଜୁନିୟର ଡିଭିଜନ ବିଚାରପତି ଏ ସମ୍ପର୍କିତ ମାମଲାର ଶୁଣାଣି କରି ଆଗାମୀ ବାର୍ଷିକ ସାଧାରଣ ପରିଷଦ ବୈଠକ ପର୍ଯ୍ୟନ୍ତ ନିର୍ବାଚନ ଉପରେ ରହିତାଦେଶ ଜାରି କରିଛନ୍ତି। ଏଥିସହ ପୁରୀ କ୍ଲବର ସ୍ଥାୟୀ ସଭାପତି ତଥା ଜିଲ୍ଲାପାଳ, ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଓ କାର୍ଯ୍ୟକାରୀ ସମ୍ପାଦକ ହରିହର ଗୁରୁଙ୍କୁ କୋର୍ଟ ଜବାବ ତଲବ କରିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା କୋର୍ଟରେ ହାଜର ହୋଇ ଜବାବ ରଖିବାକୁ ଆଦେଶ ଦେଇଛନ୍ତି। ପୁରୀ କ୍ଲବର ସେଭଳି ନିର୍ଦ୍ଦିଷ୍ଟ ବାଇଲ ନଥିବାରୁ ଏହାର ନିର୍ବାଚନ ଦୀର୍ଘ 4 ବର୍ଷ ହେଲା ହୋଇପାରୁନି। ପୂର୍ବରୁ ବି ନିର୍ବାଚନ ନେଇ ହାଇକୋର୍ଟରେ ମାମଲା ପରେ ନିର୍ବାଚନ ଉପରେ ରହିତାଦେଶ ଜାରି ହୋଇଥିଲା। 4 ବର୍ଷ ପରେ ପୁନର୍ବାର ନିର୍ବାଚନ ପାଇଁ କ୍ଲବର ନିର୍ବାଚନ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିଥିଲେ। ଏହାକୁ ବିରୋଧ କରି ଶନିବାର ସିଭିଲ ଜଜ୍ ଜୁନିୟର ଡିଭିଜନଙ୍କ କୋର୍ଟରେ ଏକ ସିଭିଲ ସୁଟ୍ ଫାଇଲ ହୋଇଥିଲା। ଏହି ମାମଲା ଲଢୁଥିବା ଆଇନଜୀବୀ ଶୁଭେନ୍ଦୁ ମହାପାତ୍ର କହିଛନ୍ତି, ପୁରୀ କ୍ଲବ ପକ୍ଷରୁ ନିର୍ବାଚନ ଅଧିକାରୀ ମାର୍ଚ୍ଚ 10 ତାରିଖରେ କ୍ଲବର ନିର୍ବାଚନ ନେଇ ବିଜ୍ଞପ୍ତି ଜାରି କରିଥିଲେ। ମାର୍ଚ୍ଚ 27 ତାରିଖରେ ନିର୍ବାଚନ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଥିଲା। ଏହି ନିର୍ବାଚନ ଆଇନ ବିରୋଧୀ ବୋଲି ଦର୍ଶାଇ ଶନିବାର ମାନ୍ୟବର ସିଭିଲ ଜଜ୍ ଜୁନିୟର ଡିଭିଜନଙ୍କ କୋର୍ଟରେ ସିଭିଲ ସୁଟ୍ ଫାଇଲ ହୋଇଥିଲା। ଆବେଦନକାରୀ ପୁଷ୍ପଜିତ ମହାପାତ୍ର ଏହି ନିର୍ବାଚନ ବନ୍ଦ କରିବାକୁ କୋର୍ଟକୁ ନିବେଦନ କରିଥିଲେ। ଏହି ମାମଲାର ବିଚାର କରି ବିଚାରପତି ଆଗାମୀ ବାର୍ଷିକ ସାଧାରଣ ପରିଷଦ ବୈଠକ ପର୍ଯ୍ୟନ୍ତ କ୍ଲବର ନିର୍ବାଚନ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିବା ସହ ଜବାବ ତଲବ କରିଛନ୍ତି।